ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁସ୍ତକ ହେଲା ରାଜ୍ୟ ବଜେଟ୍ ପ୍ରସ୍ତୁତିର 80 ବର୍ଷର ଇତିହାସ। ପୁସ୍ତକରେ ରହିଛି ଓଡ଼ିଶାର ଅର୍ଥନୈତିକ ଯାତ୍ରାର ସ୍ମୃତି। ମୁଖ୍ୟମନ୍ତ୍ରୀ କହିଲେ, ଦାରିଦ୍ର୍ୟ ଦୂରୀକରଣ ପାଇଁ ହୋଇଛି ଅନେକ ଯୋଜନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦାନ ଓ ଦକ୍ଷିଣାକୁ ନେଇ ତେଜିଲା ବିବାଦ। କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଦଇତାପତିଙ୍କ ଯୋଜନା। ପ୍ରଶାସନର ନିଷ୍ପତ୍ତି ପରେ ବଢ଼ିଲା ଶ୍ରୀମନ୍ଦିର ହୁଣ୍ଡିର ଆୟ। ଯୁକ୍ତ 2 ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ। କଳାରେ ଲଗାତାର ପାସ୍ ହାର କମୁଥିବା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଉପପରୀକ୍ଷା ନିୟନ୍ତ୍ରକଙ୍କ ପ୍ରତିକ୍ରିୟା, ଆଗକୁ ଏନେଇ ତର୍ଜମା କରିବ ପରିଷଦ। 2019 ବିଜେଡିର 121 ଆସନ। ଦୃଢ଼ୋକ୍ତି କଲେ ପୁରୀ ବିଜେଡି ସାଂସଦ ପିନାକୀ ମିଶ୍ର। କହିଲେ, କଂଗ୍ରେସ ପରି ରାଜ୍ୟରେ ହେବ ବିଜେପିର ସ୍ଥିତି। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ବଜ୍ରପାତର ସୂଚନା। ଏସ୍ଆରସି କହିଲେ, 45 ମିନିଟ୍ ପୂର୍ବରୁ ଜାଣିହେବ କେଉଁଠି ହେବ ବଜ୍ରପାତ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ 19ରେ ସବୁ ଜିଲ୍ଲାରେ ମକ୍ ଡ୍ରିଲ୍। ଏବଂ ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା ବିଶ୍ୱର ସର୍ବବୃହତ ଷ୍ଟାଟିକ୍ ସିଙ୍କ୍ରୋନସ୍ କମ୍ପେନସେଟର ସଲ୍ୟୁସନ। ପିଜିସିଆଇଏଲ୍ ପାଇଁ ସିମେନ୍ସ କମ୍ପାନୀ ରାଉରକେଲା ସବଷ୍ଟେସନରେ ଲଗାଇଲା ଅତ୍ୟାଧୁନିକ ବିଦ୍ୟୁତ୍ ପ୍ଲାଣ୍ଟ।